ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କ ମନରେ କନଫ୍ୟୁଜନ୍ ରହୁଛି ଯେ ଇ ଶ୍ରମ କାର୍ଡ଼ରେ ଯଦି ଫଟୋ ନାହିଁ, ସେମାନଙ୍କୁ ସରକାରୀ ସହାୟତା ମିଳିବନି। ଓକେ, ୟାର ସତ୍ୟତା କ'ଣ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ଗୋଟେ କଥା ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହିଁବି ଯେ ଯେଉଁମାନଙ୍କର ଫଟୋ ଆସୁନି, କାରଣ ବହୁତ ସାରା ଲୋକମାନଙ୍କର ଇ ଶ୍ରମ କାର୍ଡ଼ରେ ଫଟୋ ଆସୁନି, ତ ସେମାନେ ଚିନ୍ତିତ ଅଛନ୍ତି ଫଟୋ କ'ଣ ପାଇଁ ଆସୁନି, କ'ଣ କଲେ ଫଟୋ ଆସିବ, ଯାହାକି କ୍ଲିଅରଲି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ମୁଁ କହି ରଖୁଛି ଫଟୋ କ'ଣ ପାଇଁ ଆସୁନି। ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ବହୁତ ସାରା ଲୋକ ଆବେଦନ କରୁଛନ୍ତି, ବହୁତ ସାରା, ଦିନକୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆବେଦନ କରୁଛନ୍ତି, ପୁରା ଇଣ୍ଡିଆର ଭାରତ ସାରା ଲୋକ ଆବେଦନ କରୁଛନ୍ତି, ଯାହାଫଳରେ ଇ ଶ୍ରମ କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି ସେଟା ସର୍ଭର ବହୁତ ଡାଉନ୍ ରହୁଛି, ଯାହାଫଳରେ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଫଟୋଟି ଅପଡ଼େଟ୍ ହେଇପାରୁନି ବା ଅପଲୋଡ଼ ଠିକ୍ସେ ହେଇପାରୁନି, ତ ଯାହାଫଳରେ ଫଟୋଟା ଆସୁନାହିଁ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ପରେ କିଛି 2-3 ମାସ ପରେ ଯଦି ଟ୍ରାଏ କରିବେ, ପୁଣି ଆଉ ଥରେ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କର ଫଟୋ ଆସିଯିବ ବୋଲି ସୂଚନା ରହୁଛି। କିନ୍ତୁ ଯଦି ଆପଣଙ୍କର ତଥାପି ଫଟୋ ଆସୁନାହିଁ, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଯେଉଁ ତଳେ ସାଇଡ଼୍ରେ ଲେଖା ହେଇଛି "କ୍ଲିକ୍ here two register", ତା ତଳେ ଲେଖା ହେଇଥିବ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସାଇଡ଼୍ରେ ଲେଖା ହେଇଥିବ ଅପଡ଼େଟ୍। ସେ ଅପଡ଼େଟ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ପୁଣି ନିଜର ମୋବାଇଲ ନମ୍ବର ଦେବେ, OTP ଦେଇକି କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ସେଠି ଫଟୋ ଆଉ ଥରେ ଅପଲୋଡ଼ କରିପାରିବେ, କରିକି ପ୍ରିଣ୍ଟ ମଧ୍ୟ କରିକି ଡାଉନଲୋଡ଼ କରିପାରିବେ ଆପଣଙ୍କର ଇ ଶ୍ରମ କାର୍ଡ଼କୁ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, ଫଟୋ ଆପଣମାନେ ଏଇଭଳି ଲଗେଇ ପାରିବେ, ନହେଲେ ଏଡ଼ିଟ୍ କରିକି ମଧ୍ୟ ଫଟୋ ଲଗେଇ ପାରିବେ, ସେମ୍ ସୁବିଧା ମିଳିବ। କିନ୍ତୁ ଆପଣଙ୍କର ସେ ଇ ଶ୍ରମ କାର୍ଡ଼ରେ ନମ୍ବର ଆସୁଥିବା ଦରକାର, ଯେଉଁ ନମ୍ବର ସେଇ ନମ୍ବର ଯଦି ଆସୁଛି, ଫଟୋ ନ ଆସିଲେ ବି କୌଣସି ଅସୁବିଧା ନାହିଁ, ବା ପଛରେ ଆପଣମାନେ ଫଟୋ ଲଗେଇ ପାରିବେ। ଓକେ, ତ ଯେଉଁ କଥା ରହୁଛି ଫଟୋ ନଥିଲେ ସରକାରୀ ସହାୟତା ମିଳିବନି, ତାହା ସମ୍ପୂର୍ଣ୍ଣ ମିଛ। ଫଟୋ ଥାଉ କି ନଥାଉ ଆପଣଙ୍କୁ ସବୁ ପ୍ରକାର ସରକାରୀ ସହାୟତା ମିଳିଯିବ। ତ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆଉ thank you for watching this video. Jay Jagannath.